ଓପିଡି ଦିନକୁ 200-250 ପେସେଣ୍ଟ ହେଉଛନ୍ତି, ସେଥିରୁ ଡେଙ୍ଗୁ ବାହାରି ଯାଉଛନ୍ତି 15-20 ଜଣ। ଡେଙ୍ଗୁ ଟେଷ୍ଟ ଏଠି ହେଉଛି, ସବୁ ଟେଷ୍ଟ ହେଉଛି, କିନ୍ତୁ ଡେଙ୍ଗୁ ଟେଷ୍ଟ ହେଉନି। ସେଟା ନାହିଁ, ସେଟା ଖାଲି ଡିଏଚ୍ଏଚ୍ରେ ହେଉଛି।
କେଉଁଠି ହେଉଛି ଡେଙ୍ଗୁ ଟେଷ୍ଟ?
ତାର ଯେଉଁ କେମିକାଲଟା, ସେଟା ଖାଲି ଡିଏଚ୍ଏଚ୍, ସବୁ ଡିଏଚ୍ଏଚ୍ରେ ହେଉଛି, ସବୁ ପ୍ରତି ଡିଏଚ୍ଏଚ୍।
ଆଉ କୋଉଠି?
ଆମର ନିରାମ ଏଇଠି ତ ହେଉନି।
ବାହାରେ କେଉଁଠି ହେଉଥିବ?
ବାହାରେ ସେଟା ଆମେ ଜାଣିନୁ, ଆମେ କହିଦେଉଛୁ ଡେଙ୍ଗୁ ଟେଷ୍ଟ କରିକି ଆସନ୍ତୁ। ତ ଆମର ଯଦି ଡେଙ୍ଗୁ ଟେଷ୍ଟ ହେଉନି, ତ ଆମେ କହିବୁ ନା ଡେଙ୍ଗୁ ଟେଷ୍ଟ। ଗୋଟେ ଲୋକ ଯଦି ସଫର କରୁଥିବ, କଷ୍ଟ ପାଉଥିବ, ଆମେ ତାକୁ
ମ୍ୟାଡ଼ାମ୍, ମୁଁ ବି ନିଜେ ଏବେ ଆସିଥିଲି, ଆପଣ ଏବେ କହିଲେ
ହଁ, ତ ଆପଣଙ୍କୁ ଆମେ ଟ୍ରିଟମେଣ୍ଟ ଦେବୁନି? ଯଦି ଆପଣ ଆମେ ତ କହିବୁ ନା, ସେଇ ହିସାବରେ ଆମେ ଔଷଧ
ମେଡ଼ିସିନ ବି ବାହାରୁ କିଣିକି ଆଣିବା ପାଇଁ ଦେଉଛନ୍ତି, ମେଡ଼ିକାଲ ମେଡ଼ିସିନ।
ନାଇଁ, ଆମର ସବୁ ନିରାମୟରୁ ଦିଆହେଉଛି। କିଏ କହିଲା? ଯୋଉଠି ପେସେଣ୍ଟ ଆମକୁ କହୁଛନ୍ତି କି ଆଜ୍ଞା, ଆପଣ ଆମକୁ ଲେଖିକି ଦିଅନ୍ତୁ, ସେତେବେଳେ ଆମେ ପେସେଣ୍ଟର ସାଇନ୍ ବି ନେଉଛୁ। ଆମେ ତ ସେମିତି ଦିଆହେଉନି।
ଠିକ୍ ଅଛି।
ମେଡ଼ିକାଲକୁ ଆସିଥିଲି।
କେଉଁ ମେଡ଼ିକାଲ?
ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ର।
କ'ଣ ହେଇଥିଲା?
ଜ୍ୱର 2-4 ଦିନ ହେଉଥିଲା, କିନ୍ତୁ ପରୀକ୍ଷା କରିବାକୁ ଆସିଥିଲୁ ଆଉ।
ତାପରେ କ'ଣ ହେଲା ତାପରେ ଆଉ ଏଠି?
ତାପରେ ଟେଷ୍ଟ କରିବାକୁ ଦେଲେ।
କ'ଣ ଟେଷ୍ଟ?
ସିବିସି କ'ଣ ଟେଷ୍ଟ କରିବାକୁ ଦେଲେ। ତାପରେ ଟେଷ୍ଟ ରିପୋର୍ଟ ଆଣିଲି। ତାପରେ ମ୍ୟାଡ଼ାମ କହିଲେ ଯେ ପୁଣି ଆଉ ଥରେ ଡେଙ୍ଗୁ ପରୀକ୍ଷା କର। ପୁଣି ଥରେ ଡେଙ୍ଗୁ ପରୀକ୍ଷା କରିବାକୁ।
ମ୍ୟାଡ଼ାମ କିଏ ସେ ଥିଲେ? କିଏ ସାଜିଥିଲେ?
ଯାଜ୍ଞସେନୀ ମ୍ୟାଡ଼ାମ।
ହଁ, କ'ଣ କହିଲେ ସେ?
କହିଲେ ବାହାରେ ଯାଇକି ଡେଙ୍ଗୁ ଟେଷ୍ଟ କରିକି ଆଣ। ମୁଁ କହିଲି ଆଜ୍ଞା, ଭିତରେ ହେଉଛି ନା ଭିତରେ ହେଉଛି?
ହଁ, ନ୍ୟୁ ଲାଇଫ୍ ଅଛି।
ନ୍ୟୁ ଲାଇଫ୍ ପାଥୋଲଜି ଆସି ଟେଷ୍ଟ କରିବାକୁ।
ବାହାରିଲା ଆପଣଙ୍କର?
ନାଇଁ, ବାହାରେ ଟେଷ୍ଟ କରିବାକୁ ଦେଇଛି।
କେତେ ପଇସା ଦେଇଛନ୍ତି?
600 ଟଙ୍କା, 700 କହୁଥିଲେ, ମୁଁ 600 ଟଙ୍କା ଦେବି ତାଙ୍କୁ।
ଟେଷ୍ଟ ପାଇଁ ଆସିଛି।
କ'ଣ ଟେଷ୍ଟ କଲେ? ମେଡ଼ିକାଲ ହେଲାନି କି?
ମେଡ଼ିକାଲ।
କ'ଣ କହିଲେ ସେଠି?
ମେଡ଼ିକାଲରେ କେବଳ ସିବିସିଟା ଟେଷ୍ଟ କଲେ, ଡେଙ୍ଗୁଟା
ନା, କ'ଣ କହିଥିବେ ତ ସେଠି?
ନାଇଁ, କହିଲେ ଡେଙ୍ଗୁ ଟେଷ୍ଟ କର।
କାହା ପାଖରେ ଯାଇ କରିବାକୁ କହିଲେ?
କାହା ପାଖରେ ନାହିଁ, କହିଲେ ବାହାରେ ଟେଷ୍ଟ କର।